ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
2019 ଓ 20 ଶିକ୍ଷାବର୍ଷ ସକାଶେ ପ୍ରବେଶ ପ୍ରାରମ୍ଭ। ସତ୍ୟମ ଏଜୁକେସନ୍ ଟ୍ୟୁସନ୍ ଓ କୋଚିଂ କ୍ଲାସ୍ ଏବଂ Satyam Stars Pre School, nursery, junior KG ଓ ସିନିୟର କେଜି। ଆମ ସହ ଯୋଗାଯୋଗ କରିବାର ଠିକଣା: 147, ସ୍ୱାମୀନାରାୟଣ ନଗର, ବମରୋଲ ରୋଡ, ସୁରତ।
ଇଏ କ୍ଷତି ହେଇଛି, ଏଗୁଡ଼ିକର ତାତ୍କାଳିକ ରିଭାଇଭାଲ କେମିତି ହେବ, ତାତ୍କାଳିକ ଲୋକଙ୍କୁ ସବୁ ବ୍ୟାଙ୍କ ମାନେ ଉପସ୍ଥିତ ଥିଲେ। ଗୋଟିଏ ଆଜି ଆମେ ପରାମର୍ଶ ଏଇଠି ଚର୍ଚ୍ଚାର ଆଲୋଚନାରେ ହେଲା ଯେ ଯେହେତୁ ବିଜୁଳି ଗୋଟେ ବହୁତ ଅତ୍ୟାବଶ୍ୟକ ଜିନିଷ, ନିଜସ୍ୱ ଜେନସେଟ୍ ମୋବିଲାଇଜ୍ କରିକି ବିଜୁଳି ଉପଲବ୍ଧତା ବଢ଼ାନ୍ତୁ, ଏଇଟା ଗୋଟେ ପ୍ରମୁଖ ଯୋଜନା ଆଜି କରାଗଲା। ବ୍ୟାଙ୍କ ଗୁଡ଼ିକ ଜେନସେଟ୍ ବହୁତ ଆଣିସାରିଛନ୍ତି, ଆଉ ବି ଅଧିକା ଜେନସେଟ୍ ଗ୍ରସ୍ତ ହେଇଛି, ସେଗୁଡ଼ିକୁ ପୁନଃସ୍ଥାପିତ କରିବାର ଯୋଜନା ହେଇଛି। ବ୍ୟାଙ୍କିଂ ନେଟୱାର୍କ ପାଇଁ ବି ଟେଲିକମ୍ କମ୍ପାନୀ ଗୁଡ଼ିକର ସହଯୋଗ ନିଆଯିବ। ଏ ଭିତରେ ଯେଉଁ ପୁରୀରେ ଏବେ ଆମେ ଦେଖୁଥିଲୁ, ପୁରୀରେ ଯେଉଁ ମୋଟ ATM ସଂଖ୍ୟା ପୁରୀରେ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ, POS machine, ୟା ମାଧ୍ୟମରେ ପେମେଣ୍ଟ, ଷ୍ଟେଟ୍ ବ୍ୟାଙ୍କ ଗୋଟିଏ ଭଲ ମଡେଲ ଡେଭଲପ୍ କରିଛି, ଅନ୍ୟ ବ୍ୟାଙ୍କ ଗୁଡ଼ିକ ତାକୁ ଅନୁକରଣ କରିବାର ଆଜି ଯୋଜନା ହେଲା। ନେବାର କେନ୍ଦ୍ର ହେଲା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଆଉ POS point, ଏଗୁଡ଼ିକ ଜାଗାରେ ତାକୁ ସେଠି ମିଳିବ। ପରେ ତାର ଆନୁଷଙ୍ଗିକ ଯେଉଁ ଲେଖାପଢ଼ାର କାମ କରି ନିଆଯିବ ତା ସାଙ୍ଗରେ। ଆଜି ପ୍ରାଥମିକତା ତାକୁ ଗ୍ରାହକକୁ ପଇସା ଦେବାର। ଇଣ୍ଟେରିୟର ଏରିଆରେ ରାସ୍ତା ଖୋଲି ନଥିବା କାରଣରୁ କ୍ୟାସ୍ ଭ୍ୟାନ୍ ଯାଇପାରିନି, ତାକୁ ବି ରାଜ୍ୟ ସରକାରର ଦୃଷ୍ଟିକୁ ଅଣାଯାଇଛି, ସେମାନେ ବି ସହଯୋଗ କରିବେ। କ୍ୟାସ୍ର କୌଣସି ଅସୁବିଧା ରହିବନି। ATM ଗୁଡ଼ିକ ଶୀଘ୍ରାତି ଶୀଘ୍ର କାର୍ଯ୍ୟକ୍ଷମ କରିବାର ଯୋଜନା ହେଉଛି। ଡିଜେଲ ସେଗୁଡ଼ିକ ଜେନସେଟ୍ ସେ ଆସିବା ସୁଦ୍ଧା ଗୋଟିଏ ଯୋଜନା କରାଗଲା, ଗୋଟିଏ କଣ୍ଟ୍ରୋଲ ରୁମ୍ ବ୍ୟାଙ୍କିଂ ନେଟୱାର୍କକୁ ସମନ୍ୱୟ କରିବା ପାଇଁ ଗୋଟିଏ କଣ୍ଟ୍ରୋଲ ରୁମ୍ ଆସନ୍ତାକାଲିଠୁ ଖୋଲାଯିବ। SLBCଙ୍କୁ ଦାୟିତ୍ୱ ଦିଆଯାଇଛି, କାଲି ସୁଦ୍ଧା କଣ୍ଟ୍ରୋଲ କଥା ବି ହେବେ। ମୁଁ ବି ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଅର୍ଥମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବି, ବଡ଼ ବଡ଼ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା କରିବି। ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ଛୋଟ ଚାଷୀ, ଡଙ୍ଗାବାଲା, ଜାଲ ନଷ୍ଟ ହେଇଯାଇଛି, ନଡ଼ିଆ ଗଛ ନଷ୍ଟ ହେଇଯାଇଛି, ବହୁତ ଯୁବ ଚାଷୀମାନଙ୍କୁ ଛୋଟ ଗାଁର ଅର୍ଥନୀତି, ବହୁତ ଦୋକାନ କ୍ଷତିଗ୍ରସ୍ତ ହେଇଛି ଗାଁର, କିରାନା ଦୋକାନ, ଖୁଚୁରା ଦୋକାନ, ଏସବୁକୁ ଋଣର ଆବଶ୍ୟକତା ହେବ। ଋଣ ଲିବରାଲ ଆପ୍ରୋଚ ଦେବା ପାଇଁ ପଡ଼ିବ। ଓଡ଼ିଆଙ୍କ ତରଫରୁ, ବିଶେଷ କରିକି ବାତ୍ୟା କ୍ଷତିଗ୍ରସ୍ତ ନାଗରିକମାନଙ୍କ ତରଫରୁ ଇଏ ଯେଉଁ ସହୃଦୟତା ବ୍ୟାଙ୍କର୍ସ ବନ୍ଧୁମାନେ ଦେଖେଇଲେ, ତାଙ୍କୁ ପ୍ରଧାନମନ୍ତ୍ରୀ ନିଜେ କହିକି ଯାଇଛନ୍ତି, ଭାରତ ସରକାର ଓଡ଼ିଶାର ବିପଦରେ ସାଙ୍ଗରେ ଠିଆ ହେଇଛି। ଇଏ କେବଳ କଥା ନଥିଲା, ୟାକୁ କ୍ରିୟାନ୍ୱୟନ ବି ବ୍ୟାଙ୍କର ବନ୍ଧୁମାନେ କରୁଥିବା କାରଣରୁ ମୁଁ ତାଙ୍କୁ ବି। ଆପଣ ଟିଭି ଚଲାଇବା ପାଇଁ 4 ଦିନ ଲଗେଇଲେ, କେହି ଆପଣଙ୍କୁ ପଚାରି ନଥିଲା, ତା ପରଦିନ କାହିଁକି ଆପଣ ବ୍ରେକିଂ ନ୍ୟୁଜ୍ ଦେଲେ ନାହିଁ? ମୁଁ ସବୁ ବନ୍ଧୁମାନଙ୍କୁ ବଡ଼ ବିନମ୍ର 50 କିଲୋମିଟର ବେଗରେ ପବନ ବହିବ। ଆପଣମାନେ କେତେ କଷ୍ଟରେ ସେଦିନ ରିପୋର୍ଟିଂ ଦେଖାଉଥିଲେ, ଆମେ ଯେମିତି ଦେଖିଛୁ ତାକୁ। ଆଜି ଦିନରେ ଆମ ସମସ୍ତଙ୍କ ଦାୟିତ୍ୱ ୟାକୁ ପୁନର୍ବାର କରିବା। ଏମାନେ ପାରିବେ, କରିପାରିବେ। ପୁରୀକୁ ସମସ୍ତେ 273 ATM, ଏଇଟା ପୁରୀର ହିଁ ସଂଖ୍ୟା ମୁଁ କହୁଥିଲି, ଜମା 20ଟି ATM।
Satyam Education Foundation is the best institution.
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।